ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ୫ଟି ଗାଡ଼ି, ୫ ଗାଡ଼ି ଆଂଶିକ କ୍ଷତିଗ୍ରସ୍ତ। ନବରଙ୍ଗପୁର ସହରର ସାଇନଗର ଅଞ୍ଚଳରେ ଗତକାଲି ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ୫ଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହ ୫ଟି ଗାଡ଼ି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ସାଇନଗର ଅଞ୍ଚଳର ମହମ୍ମଦ ଜାହିର ନାମକ ଜଣେ ବ୍ୟକ୍ତିଙ୍କ ଘରର ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କ ଗାଡ଼ି ଓ ତାଙ୍କ ଘରେ ଭଡ଼ା ରହୁଥିବା ଅନ୍ୟମାନଙ୍କର ପ୍ରାୟ ୧୦ଟି ଗାଡ଼ି ରହିଥିଲା। ଗତକାଲି ରାତି ପ୍ରାୟ 9:30ରେ ମହମ୍ମଦ ଜାହିର କବାଟ ଖୋଲି ଦେଖିଲା ବେଳକୁ କୋଠାର ତଳପଟୁ ଧୂଆଁ ବାହାରି ଉପରକୁ ଉଠୁଥିବା ଏବଂ ବୋମା ଫୁଟିଲା ଭଳି ଶବ୍ଦ ହେବା ଶୁଣିବାକୁ ପାଇଥିଲେ। ପରେ ତଳକୁ ଚାହିଁଲା ବେଳକୁ ଫାର୍ଷ୍ଟ ଫ୍ଲୋରରେ ଥିବା ଗାଡ଼ି ଗୁଡ଼ିକରେ ହୁତୁ ହୁତୁ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ଏନେଇ ଶ୍ରୀ ଜାହିର ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଇତିମଧ୍ୟରେ ନିଆଁ ଲାଗି ଗୋଟିଏ ଇଲେକ୍ଟ୍ରିକ ସ୍କୁଟି ଓ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିଲା। ସେହିପରି ଚାରିଟି ବାଇକ୍ ଓ ଗୋଟିଏ ହୁଣ୍ଡାଇ କାର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ସଠିକ କାରଣ ଜଣାପଡ଼ିନାହିଁ। ତେବେ ଇଲେକ୍ଟ୍ରିକ ସ୍କୁଟିର ସର୍ଟସର୍କିଟ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଉକ୍ତ କୋଠାଟି ନୂତନ ଭାବେ ନିର୍ମାଣ ଚାଲିଥିବା ବେଳେ ଏହି ଅଗ୍ନିକାଣ୍ଡ ପରେ ସମ୍ମୁଖ ଭାଗ ଧୂଆଁରେ କଳା ପଡ଼ିଯାଇଛି।